ନମସ୍କାର, ମୁଁ ବଳିଆ ମର୍ଣ୍ଣିଂ ବଳିଆ। ଆଜିର ପ୍ରଥମ ଅଧ୍ୟାୟ ପୋଡକାଷ୍ଟକୁ ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ଆଉ ଏଇ ପୋଡକାଷ୍ଟ ପ୍ରଥମ ପର୍ଯ୍ୟାୟରେ ଯାହାକୁ ଆମେ ସ୍ୱାଗତ କରିବୁ, ସିଏ ଗୋଟେ ସୁନାମଧନ୍ୟ ବାବା। ଓଡ଼ିଶାରେ କଣ, ଭାରତ କଣ, ଓଡ଼ିଶା ବାହାରେ ବି ତାଙ୍କର ନାଁ ଅଛି, ମାନେ ବିଖ୍ୟାତ ନାଁ ତାଙ୍କର। ସେ ବାବାଙ୍କୁ ଆମେ ପୋଡକାଷ୍ଟ ମାଧ୍ୟମରେ ଆମେ ଡକେଇଛୁ ଆଉ ଆମେ ସାକ୍ଷାତ କରିବୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବାବାଙ୍କର ଇଣ୍ଟରଭ୍ୟୁ ଆମେ ବର୍ତ୍ତମାନ ନେବୁ। ତେବେ ଚାଲନ୍ତୁ, ବାବାଙ୍କୁ ଆମେ ଡକେଇବା।
ହଉ, କାଳି କବାଳି ନରମୁଣ୍ଡ ବାଡ଼ି ଘଣ୍ଟାଧାରୀ ସିଂହାବାଡ଼ି ଝଣ୍ଡାବାଡ଼ି ଜବାଡ଼ି ଭବାଡ଼ି ଛୁର କରିଦେଲି କାଛୁ କୁଣ୍ଡିଆ ସବୁ କିଛି ତମର ହବନି, ଯାଅ।
ଆଚ୍ଛା ବାବା, ଆମ ପଡକାଷ୍ଟକୁ ଆଉ ଆପଣଙ୍କୁ ସ୍ୱାଗତ।
ଅଛି।
ଆଚ୍ଛା ବାବା, ଏଇଟା କଣ ମୁଁ ଜାଣିପାରିଲି, ଏଇଟା ଆପଣଙ୍କର କଣ?
ଏଇଟା ଆମର ଶକ୍ତି। ଏଇଟା ଯେମିତି ଆପଣ କହୁଛନ୍ତି, ଯେମିତି ଆପଣଙ୍କର ମୋବାଇଲ, ଏଇଟା ସେମିତି ମୋର ଗୋଟେ ଶକ୍ତି।
ମାନେ
ମା ମାନଙ୍କ ଶକ୍ତିରୁ ଆମେ ଶକ୍ତି ଆଉ।
ମାନେ ଏଇଟା କଣ, କୋଉ କାର୍ଯ୍ୟରେ ଲାଗେ?
ଏଇଟା ରୋଷେଇ କାମରେ ଲାଗେ।
ଆପଣ ରୋଷେଇ କରୁଛନ୍ତି ବାବା?
ରୋଷେଇ ନୁହଁ, ଇଏ ହଉଛି ରୋଷେଇ। ଯେମିତି ମା, ସବୁ ମାଙ୍କ ହାତରେ କଣ ଥାଏ?
ଖଡ଼ିକା।
ଖରିକା ଥାଏ। ସବୁ ଠାକୁରାଣୀଙ୍କ ହାତରେ କଣ ଥାଏ?
ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ।
ତ୍ରିଶୂଳ ଥାଏ।
ତ୍ରିଶୂଳ, ଏ ସବୁ ଆଇଟମ ଥାଏ।
ତାପରେ ମୁହଁରେ କଥା ହେଲା କଣ ହେଲା, ମୁଁ 15 ଦିନ ଜେଲରେ ଯାଇକିନା ଆସିଛି। ମୁଁ ପ୍ରଥମ ତ୍ରିଶୂଳ ଧରିଥିଲି। ପୋଲିସ ମାନେ କହିଲେ, ଇଏ ସବୁ ମାରଣାସ୍ତ୍ର ହାତର ଯୋଉ ଜିନିଷ ଯନ୍ତ୍ରପାତି ଧରୁଛୁ ବାବା ଆପଣ। ମତେ 3 ଦିନ ଖଣ୍ଡେ ଜେଲ ଦେଲେ। ମୁଁ କହିଲି, ତ୍ରିଶୂଳକୁ ନିଅ, ଖରିକାକୁ ଦିଅ। ତ୍ରିଶୂଳ ବଦଳରେ ମୁଁ ଏଇଟା ଖରିକା ଦିଏ।
ତାହେଲେ ଖଡ଼ିକାରେ ପାୱାର କିଛି ଅଛି?
ପାୱାର ବହୁତ ଅଛି। ଏଇ ତମେ ଏଇଠି ରୁହ, ଦେଖିବ ଏଇନାକେ। ହ୍ୟାଲୋ, ହଁ, ଗୋଟେ କାମ କର, ତମେ 200 ଖଣ୍ଡେ ପଞ୍ଜାବକୁ ପଠେଇଦେଲ ବାଦଲ। ହଁ, ଆଉ 2000 3000 ଖଣ୍ଡେ ପାଣି ଟାଙ୍କି ନେଇ ପଳା। ହଁ, ଆଉ ଚାରି ପାଞ୍ଚଟା ଖଣ୍ଡେ ଜେନେରେଟର ନେଇଯା। ହଁ, ସେଠି ଘଡଘଡି ଫଡଘଡି ବିଜୁଳି ଫିଜୁଳି ମାରିକିନି ତମେ ସେଠି ବର୍ଷା ଫର୍ଷା କର, ତାପରେ ଦେଖିବା। ଆଉ ନା, ଓଡିଶା ବର୍ତ୍ତମାନ ମୁଁ ଓଡିଶାରେ ଏଇନା ବିରାଜମାନ କରିଛି। ଓଡିଶାରେ ସେସବୁ ଜିନିଷ ତମେ କରନି, ମୁଁ କହିଲେ ତମେ କହିବ। ହଉ, ରଖିଲି। ମୁଁ ମଧ୍ୟ ସେ କଥା ବୁଝିବି।
ହଉ ବାବା, ରୁହ ଟିକେ, କଥା ଟିକେ ଆଲୋଚନା କରିବା ତ ପରେ ସେଟା କରିବେ ଆଉ।
ଏଇଟା ଯୋଉ ଫୋନ ଏଇନାକେ କରିଥିଲି, ତମର ଫୋନ ମୋର ଏଇଟା, ଏଇଠୁ ସବୁ ମାଧ୍ୟମ ମୁଁ କରିଦିଏ। ଏଇଟା ବର୍ତ୍ତମାନ ମୁଁ ଇନ୍ଦ୍ରକୁ ଡାଇରେକ୍ଟ କଥାବାର୍ତ୍ତା
ଡାଇରେକ୍ଟ ଇନ୍ଦ୍ର ସହିତ କଥା?
ନିଶ୍ଚିତ। ଡାଇରେକ୍ଟ ମୁଁ କଥାବାର୍ତ୍ତା କଲି ଯେ ପଞ୍ଜାବରେ ତମେ ଏଇନାକେ ବର୍ଷା କର।
ଇନ୍ଦ୍ରକୁ କହିଲେ?
ଇନ୍ଦ୍ର, ପଞ୍ଜାବରେ କଣ ପାଇଁ ବର୍ଷା କର?
କଣ?
ପଞ୍ଜାବରେ ବର୍ତ୍ତମାନ ବହୁତ ଅନ୍ୟାୟ ଅତ୍ୟାଚାର କରାହଉଛି। ଏ ଧରା ଧର ପୁରା ମାନେ କିଛି ରୁହନ୍ତାନି। ଖାସ ମୋ ପାଇଁ। ମୋ ନାଁ ବାପା ଛଇଳ, ଛଇଳ ଓରଫ ଛୁଆ ବାବା। ଛୁଆ ବାବାଙ୍କ କୋପ ତମେ ଜାଣିନା।
ଛୁଆ ବାବାଙ୍କ ନାଁ କହିଲେ ବି ବାବାଙ୍କର ମାନେ ଅଛି, ନାଁ ଅଛି, ସୁଇଜରଲ୍ୟାଣ୍ଡ ବି ନାଁ ଅଛି ତାଙ୍କ ନା ଯାଇ।
ସବୁ।
ଆପଣଙ୍କ ଏଇ ଯୋଉ ନାମ୍ବିଆ ଯାଇଥିଲେ ବୁଲିବାକୁ?
ନାମ୍ବିଆରେ ଯାଇଥିଲି, ବହୁତ ଜାଗାରେ ଯାଇଥିଲି, ବହୁତ ନାଁ କରିଛି। ଏ ଓଡିଶା ନାଁ ବି ମୁଁ ଚାରିଆଡେ ବ୍ୟାଖ୍ୟାତ କରିସାରିଲିଣି। ଆଉ
ମୁଁ ଶୁଣିଥିଲି କରୋନା କୁଆଡେ ଆପଣ ହଟେଇ ଦେଇଥିଲେ।
ନିଶ୍ଚିତ।
ସେଇଟା ମୁଁ ଶୁଣିଥିଲି, ପେପରରେ ବାହାରିଥିଲା।
ମୁଁ କରୋନା ଯାଇଥିଲି, ବହୁତ କିଛି ଧରା ଧରକୁ ମୁଁ ପୁରା ଏକଦମ ସୁନାର କରିଦେବି, ସତ୍ୟ।
ଯେତେବେଳେ କରୋନା, ଯେତେବେଳେ ମହାମାରୀ ଆମର ଆସିଥିଲା, ବହୁତ ଲୋକ ହଇରାଣ କରିଥିଲେ, ଡକ୍ଟର ମାନେ ବି ଚିହ୍ନି ପାରିଲେ ରୋଗ କଣ, କେମିତି ଭଲ ହବ। ସେତେବେଳେ ଏଇ ବାବାଙ୍କର କୋପ ବାହାରିଥିଲା। ଏଇ ବାବା ହିଁ କରୋନାକୁ ଦୂର କରିଥିଲେ। ଆଚ୍ଛା।
ମୁଁ ନିଜ ମନରେ ଗର୍ବ କରେ ନା, ଗର୍ବ କରେ ସବୁ ସେଇ କଣ ସବୁଠି ତ ମୁଁ ଆଉ ମୁଁ ନିଜେ ଭଗବାନ, ଆଉ ନିଜେ ଭଗବାନ। ଏଇଟା କହି କରା ଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ନିଜେ ସବୁ କରିବି। ମଦ ଦୋକାନରେ ମୁଁ, ପାନ ଦୋକାନରେ ମୁଁ, ଚା ଦୋକାନରେ ମୁଁ।
ଆପଣଙ୍କୁ ମଦ ପିଅନ୍ତି ବାବା?
ନା, ତା ଦୋକାନରେ ମୋର ବାକି ଅଛି, ସେଇଟା ବି ସିଏ ମାନେ
ପୂଜା ପାଠ କରିବା ଯାଉଥିଲେ?
ପୂଜା ପାଠ ମୁଁ ଏସବୁ ବାକିରେ ସେଇ ସବୁ ପାନ ଖାଏ। ଯେହେତୁ ବାକି ରହିଛି, ମୁଁ ସେଇଠି ଟିକେ ଧୂପ ଝୁଣା ଦେଇକିନି ପୂଜା କରିଦେଇକିନି ଆସେ, ଆଉ ନହେଲେ କିଛି ନାହିଁ। ଆଉ ମୁଁ ମାନେ କଣ ପାନ ଦୋକାନ ଟା ମୋର?
ଆଚ୍ଛା ବାବା, ମତେ କହିଲେ କରୋନାର ଆପଣ କେମିତି ହଟେଇଲେ ଓଡିଶା?
କରୋନାରେ, କରୋନା ଆମ ଏଇ ଯୋଉ ନୟାଗଡ ଦେଇକିନି ଆସୁଥିଲା, ନୟାଗଡ ଦେଇକିନି ଆସୁଥିଲା। ମୁଁ ଗୋଡେଇଥିଲା, କହିଲି ଆରେ ହେ, ରାତି ଅଧଟାରେ ମୁଁ ସେଠି ମଠରେ ବଇଛି, ସେ କର ଦେଇକିନା ଯାଉଥିଲା କରୋନା। ଆଉ ଫଟ କିନି ଧରିଦେଲି। ମୁଁ କହିଲି, ଏ ତ ଚୀନ ଲୋକ, ଆମ ଏଠିକା ଲୋକ ଦେଖା ଯାଉନାହାନ୍ତି।
ମାନେ ତାଙ୍କ କଥାବାର୍ତ୍ତା?
ତାଙ୍କ କଥାବାର୍ତ୍ତାରୁ ଯେ ଯୋଉ ଯାହା ଜଣାଗଲା, ତାଙ୍କୁ ପେଚା ମୁହଁ ଦେଖିକିନି ମୁଁ କହିଲି, ଇଏ ତ ଲକ୍ଷ୍ମୀଙ୍କ ବାହନ ନୁହେଁ। ଆଚ୍ଛା, ଯଦି ଲକ୍ଷ୍ମୀଙ୍କ ବାହନ ନୁହେଁ, ଇଏ କିଏ?
ଶୁଣୁ ଶୁଣୁ କରୋନା। ଆଉ ମୁଁ କହିଲି, ଆରେ ହେଇ, ଏ ଜିନିଷଟା ଏଠି
ମୋ ଏରିଆରେ ମାନେ ଆପଣ ଭାବିଥିବେ।
ଭାବିଲି, ମୁଁ କହିଲି, ମୋ ଏରିଆରେ ଏସବୁ ମୁଁ ବରଦାସ୍ତ କରିବିନି। ଏ ଓଡ଼ିଶା ମାଫ ନାଇଁ କରେଗା। ସେଠୁ ମୁଁ କହିଲି ନା।
ଆପଣ ହିନ୍ଦୀ ବି କହିଥିଲେ ବୋଧେ?
ସିଏ ବୁଝିପାରିଲାନି ନା, ବୁଝିପାରିଲାନି। ମୁଁ ଯେହେତୁ ଦେଖିଲି, ମୁଁ କହିଲି, ଏ ଇଏ କଣ? ଆଁ, ଆରେ ଆଚ୍ଛା। ସେଠୁ ମୁଁ କହିଲି ନା, ଆକୁ ମୁଁ ଧରିଲି, 2-3 ଦିନ ମାନେ ଛେଳି ଖୁଣ୍ଟରେ ବାନ୍ଧି ତାକୁ ରଖିଲି। କଣ ମୋ କତିକି ଆସିନଥିଲା, ଯେହେତୁ ମୁଁ ଯୋଉଠୁ ଧରିଲି ସେଇଠୁ ଗଲା।
ଆପଣଙ୍କ ଏଡେ ବଡ ନାଁ ଯେ ଆପଣ କୋର ମାନେ ସେଇଠୁ ଆପଣଙ୍କ ନାଁ ବେଶୀ ମାନେ ଇଏ ହେଲା ନାଇଁ?
ହଁ, ମୁଁ ନିଜ ମନରେ ମାନେ ସେ ସବୁ ଯାଉ ସବୁ ସେଇ ତ ମୁଁ ଆଉ କିଛି ମୁଁ କଣ, ମୁଁ ମାତ୍ରକେ କଣ କିଛି ନୁହେଁ। ମୁଁ ଛାଡ଼ ଛାଡ଼।
ଆପଣ ଭଗବାନ ସହିତ ଡାଇରେକ୍ଟ କଣ୍ଟାକ୍ଟ
ନିଶ୍ଚିତ। ଏଇ ସାମ୍ନାରେ ତ ମତେ ଦେଖିଲି ମୁଁ।
ଇନ୍ଦ୍ର ସହିତ କଥା ହଉଥିଲି।
କଥା ହଉଥିଲି। କଥାଟା କଣ, ଆମର ମେନ୍ କଥା ହେଲା ଇନ୍ଦ୍ର ମତେ ଡାଇରେକ୍ଟ ଭଗବାନ କହିଲେ, ତୁ ଯା ସଂସାରକୁ ଯା, ଆଉ ଏଇ ଧରା ଧରାକୁ ତୁ ପୁରା ଏକଦମ ସତ୍ୟ ଯୁଗ କର। ତମେ ପଚାର କେମିତି?
କେମିତି ବାବା, କେମିତି ସତ୍ୟଯୁଗ ମତେ କହିଲେ?
ତିନିଟା ରମ୍ଭା, ମେନକା, ଉର୍ବଶୀ, ତିନି ଜଣ ତାଙ୍କ ଧରା ଧରାରେ ମାନେ ଅବତରଣ କରିସାରିଲେ ନାହିଁ ଏଠି କରିସାରିଲେ। ତାପରେ ଭଗବାନ ନିଜେ ମୁଁ କହିଲି ନାଇଁ, ମତେ ଯିବାକୁ ପଡିବ ଏ ପୃଥିବୀ ପୃଷ୍ଠକୁ।
ବାଳ ନା।
ମୁଁ ଶୈଳ ବାବା ନାରାୟଣ ଯୋଉ ଶୈଳ ବାବା, ସେଇ ତ ସବୁ, ମୁଁ ତ ସବୁ, ଆଉ ମୁଁ ଆଉ କିଏ, ମୁଁ ସବୁ ସେଇ ମୁଁ ନିଜେ।
ନିଜେ ସ୍ୱୟଂ ଭଗବାନ ତ।
ବାସ ବାସ, ମୁଁ ସବୁ ନିଜେ ଗୋଟେ ବ୍ରହ୍ମ ଦ୍ୱିତୀୟ ନାସ୍ତି, ମୁଁ ତ ସେଇ କିଛି। ଆଉ ତାପରେ ମୁଁ କହିଲି ନାଇଁ, ଏ ଧରା ଧରାକୁ ମୁଁ ସତ୍ୟଯୁଗ କରିଦେବି। ସତ୍ୟଯୁଗ ଖୋଜିଲି, ମୁଁ କହିଲି କୋଉ ଜାଗାରେ ମୋ ବ୍ରହ୍ମ ଜ୍ଞାନଟା ଚାପି ହେଇକିନା ରହିଥିଲା। ଯେହେତୁ ଚାପି ହେଇକିନା ରହିଥିଲା, ମୁଁ କହିଲି କୋଉଠି ଆଉ ବ୍ରହ୍ମ ଜ୍ଞାନ ମିଳିବ ମତେ? ମୁଁ ବହୁତ ସାଧୁ ସନ୍ଥ ଦେଖିଲି ଗୋଟେ ଜାଗାରେ କେନ୍ଦ୍ରାପଡାରେ, କିନ୍ତୁ ମୁଁ ଖୋଜି ଖୋଜି କେନ୍ଦ୍ରାପଡାରେ ଅନ୍ଧାରୀ ବାବା।
ଅନ୍ଧାରୀ ବାବା।
ଅନ୍ଧାରୀ।
କୋଉ ମୂଳ ସେଟା କଣ?
ଆଁ?
କୋଉ ମୂଳରୁ ମିଳିଥିଲା କୋଉ ବ୍ରହ୍ମଟା କଣ?
ମତେ ଗୋକୁଳ ସାଇଡରୁ ଆସିଲା ସେ ବ୍ରହ୍ମ ଜ୍ଞାନଟା। ବାବା ମତେ ଶିଖେଇଥିଲେ, ମୁଁ କିନ୍ତୁ ଭୁଲି ଯାଇଥିଲି। ଗୋକୁଳ ସାଇଡରେ ସେଟା ବ୍ରହ୍ମ ଜ୍ଞାନଟା ମତେ ଭସ୍ କିନି ମିଳିଗଲା।
ଭଗବାନ ସେଇଠୁ କହିଲେ।
ସେଇଠୁ ମିଳିଲା ମତେ ବ୍ରହ୍ମ ଜ୍ଞାନ ଗୋଲକୁଣ୍ଡା ସେଇଟା। ସେ ଆମ ଅନ୍ଧାରୀ ବାବା ସେଠି ତାଙ୍କର ଅଛି ଏବେ ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ବି ସେ ପୂଜା ପାଠ ହଉଛି, ସେଠୁ ଆମର ସବୁ ଚାଲିଛି। ସେ ମତେ କହିଲେ, ବାବୁ ଦେଖ। ସେ ମତେ ଦୂରରୁ ଦେଖି ଜାଣିଦେଲେ ଯେ ନାଇଁ, ଇଏ ମୋ ଉପରେ ସାଂଘାତିକ।
କେନ୍ଦ୍ରାପଡାରେ ଗୋଟେ ବାବା ଥିଲେ ଯେତେବେଳେ ଫେମସ ହେଇଥିଲେ।
ଫେମସ।
ତାଙ୍କୁ କିଏ ଟ୍ରେନିଂ ଦେଇଥିଲା?
ଆକ୍ଚୁଆଲି ସେ ଟ୍ରେନିଂ ନେଇ ପାରିଲେନି।
ତମ ଶିଷ୍ୟ ଥିଲା ନା କଣ?
ମୋ ଶିଷ୍ୟ ଥିଲା, ମୁଁ ତାଙ୍କ ଠାରୁ ଟ୍ରେନିଂ ନେଇଥିଲି, ସେ ମୋ ଠାରୁ ଟ୍ରେନିଂ ନେଇଥିଲେ।
ଆଚ୍ଛା, ତାଙ୍କ କଥା ତମେ କଣ?
ତାଙ୍କ ପାଖରୁ ମୁଁ ଯୋଉ ଆଣ୍ଠୁ ଗୋପାଳ ଯୋଉ ସେ କରୁଥିଲେ, ଏ ତ ମୁଁ କିଛିଟା ନେଲି ଦିବ୍ୟ ଜ୍ଞାନ। ନେଲା ପରେ ମୁଁ ଦେଖିଲି, ମୁଁ କହିଲି ନା, ଇଏ ଦିବ୍ୟ ଜ୍ଞାନ ଦେଇ ପାରୁନା, ମୁଁ ନିଜେ ଗୋଟେ ଦିବ୍ୟ ଜ୍ଞାନ ନେବାକୁ ପଡିବ ମତେ।
କୋଉ ଦିବ୍ୟ ଜ୍ଞାନ ପୁଣି ମାନେ କୋଉ କୋଉ ଧଇଲେ, କୋଉ ଦିବ୍ୟ ଜ୍ଞାନ କୋଉ ପ୍ରାପ୍ତ କଲେ ହିମାଳୟ ପଳେଇଥିଲେ?
ହିମାଳୟ।
ଆଉ କୋଉ ଜାଗା?
ଏଇ ଆମର ଭୁବନେଶ୍ୱର।
ଭୁବନେଶ୍ୱର, ହଁ।
ଭୁବନେଶ୍ୱରରେ ଯୋଉ ମାଷ୍ଟର କ୍ୟାଣ୍ଟିନ, 3 ନମ୍ବର ଗଳି, କେବେ ଯାଇଛ?
ହଁ, ମୁଁ ସେ 3 ନମ୍ବର ମୁଁ ଦେଖିନି ସେମାନେ।
ଆପଣ କେବେ ଯାଆନ୍ତୁ, ସେଠି ଦିବ୍ୟ ଜ୍ଞାନ ଯୋଉଟା ଜାଣିନଥିବେ ସେଇଠୁ ହିଁ ଦିବ୍ୟ ଜ୍ଞାନ ଆସିବ। ସେ ଗଳିଟା ନାଁ ହଉଛି ମାଳି ସାଇରମ, ମାଳି ସାଇରମ।
ଶୁଣିଛନ୍ତି।
ସିଏ ବହୁତ ପୁରୁଣା ଟାଇମରେ ସେତେବେଳେ ମାନେ ସେଇଠୁ ସତ୍ୟଯୁଗ ଆରମ୍ଭ ହେଇଥିଲା।
ବାବା, ସେଠି ବରଫ ପଡୁଛି?
ନା, ବରଫ ନୁହେଁ, ସେଠି ଦିବ୍ୟ ଜ୍ଞାନ ତମକୁ ଲାଭ ହବ। ଦିବ୍ୟ ଜ୍ଞାନ ଯୋଉଟା ଜ୍ୟୋତି, ଯୋଉଟା ମାନେ ମେନ୍ ଜିନିଷ, ବ୍ରହ୍ମ ଯୋଉ ଜ୍ୟୋତିଟା ବାହାରେ, ସେଇଠି ତମକୁ ମାନେ ପ୍ରାପ୍ତ ହବ।
ଲାଭ।
ସେଠି ତିନିଟା ଉର୍ବଶୀ, ଏଇ ଯୋଉ ପ୍ରଭୁ କହିଲେ ଆମେ ଏକାଠିଆ ପାରିବୁନୁ। ମତେ ଯୋଉ ମୁଁ ଯୋଉ କଥା କହିଲି, ମୁଁ ଏକାଠିଆ ପାରିବି, ଏ ସଂସାର କରିଥିଲି ପ୍ରବଳ ହେଇଗଲା, ମୁଁ ଏକୁଟିଆ ପାରିବିନି। କଳିଟାକୁ ମୁଁ ଜଷ୍ଟ କାଖ ତଳେ ଚାପି ଦେଇକିନା ରଖିଛି। ସେଇ ବାଟ ଦେଇକିନା ଯେତେବେଳେ ଯୋଉ କଳିଟାକୁ ଏମିତି ଧରିଲି, ପିଚାଟା ଏଇ ଭଳିଆ ମାଟି ଦେଲି, ଏମିତି କରି ଚାପିଦେଲି।
କଳିଟାକୁ ଚାପିଦେଲେ।
କଳିଟାକୁ ଚାପି କରି ରଖିଛି। ସେଇଠି ଯେତେବେଳେ ଆପଣ ଯିବେ ମାଇସାଇମରେ, ସେଠି ବହୁତ କିଛି ତମକୁ ଦିବ୍ୟ ଜ୍ଞାନ ମିଳିବ। ସେ ଗଳିରେ ଥରେ ପଶନ୍ତୁ, ଦେଖନ୍ତୁ, ଜାଣନ୍ତୁ। ମୁଁ କହୁନି, ମୁଁ କହୁନି ସେ ଆଶ୍ରମଟା ମୁଁ କହୁଛି ବୋଲି ମୁଁ କହୁନି। ଆପଣ ଥରେ ଯାଆନ୍ତୁ, ଦେଖନ୍ତୁ। ଆମର ଯେହେତୁ ମୁଁ ଆଉ ତିନି ଜଣ ବି ଅଛନ୍ତି, ଉର୍ବଶୀ, ମେନକା, ରମ୍ଭା, ଏ ତିନି ଜଣ ଧରା ପୃଷ୍ଠିକି ଆସିଛନ୍ତି ଯେତେବେଳେ ସେ ଅବଦାନ ନେବେ। ତିନି ଅବତାର ଆପଣ ଜାଣିଛନ୍ତି? ହଁ, ମୁଁ ଜାଣିଛି। ଯେହେତୁ ଆମ ତିନି ଜଣ ଏ ଧରା ପୃଷ୍ଠିକୁ ସତ୍ୟ ଯୁଗ ଆଣିବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା ବାବା, ସେ ତିନି ଜଣ ନାଁ ଟିକେ କହିବେ?
ତିନି ଜଣଙ୍କ ନାଁ ହଉଛି, ଗୋଟା ନାଁ ହଉଛି ରାନୀ ପଶ୍ୟମ ସୌଭାଗ୍ୟମ, ଆଉ ଗୋଟା ହଉଛି ନିଶା ମହାରଣୀ।
ନା, ତିନିଟା ଉର୍ବଶୀ।
ତିନି ଜଣ ଉର୍ବଶୀ, ସେ ଯାହାକୁ ଚଲେଇଛନ୍ତି, ନିଜକୁ ନିଜେ ଲେଟେଷ୍ଟ କରୁଛନ୍ତି, ଦୁନିଆକୁ ବି ସତ୍ୟ ଯୁଗକୁ ପରିଣତ କରୁଛନ୍ତି। ତାଙ୍କର ବହୁତ କିଛି ଆମଦାନୀ ରପ୍ତାନୀ ଚାଲିଛି। ଇଏ କହିହବନି।
ଆଚ୍ଛା ବାବା, ଆମ ଯଦି କଳିଯୁଗ କୁଆଡେ ଶେଷ ହେଇଯାଇଥାନ୍ତାନି, କେବଳ ଆପଣଙ୍କର ତାଙ୍କୁ କଳିକି ପୁରା
ନାଇଁ, ପିଚା କାଖ ତଳେ ଚାପି ଦେଲି, ସେ ଶୋଷଣ କରିବାରୁ ଜଷ୍ଟ ପିଚା ତଳେ ଚାପିକିନା ରଖିଛି।
ଆଚ୍ଛା ବାବା, ଆପଣଙ୍କ ଦିବ୍ୟ ଭଣ୍ଡାରର ଆଧାର ମାନେ ଦିବ୍ୟ ଜ୍ଞାନ ପ୍ରବଳ ଆପଣଙ୍କର।
ନିଶ୍ଚିତ।
ଆଚ୍ଛା, କଣ ଆପଣ ଶିଖିଛି ଯାଦୁ ମନ୍ତ୍ର କଣ ଜାଣିଛନ୍ତି ନା ଯୋଉ ବିଦ୍ୟା କିଛି ଜାଣିଛନ୍ତି?
ଆମେ ସେଟାକୁ କୁହାଯାଏ ଦୈବିକ ଶକ୍ତି ଯୋଉ ଅଛି।
ଦୈବିକ ଶକ୍ତି।
ଆଚ୍ଛା, ବର୍ତ୍ତମାନ ଦି ଚାରିଟା ମଦୁଆ ସେଠି ମଦ ପିଉଥିଲେ, କହିଲେ ବାବା, ଆଉ ଚାଖଣା କିଛି ଗୋଟେ ହେଲାନି।
ମୁଁ ମୋ ଦିବ୍ୟ ଦୃଷ୍ଟିରୁ ଥରେ କଣ କଲି, ଏମିତି କଲି, ଏମିତି କରିଦେଲି, ସାଙ୍ଗେ ସାଙ୍ଗେ ଚିକେନ ତମେ ଚିକେନ ସିଧା ଲାଭ କରି।
ଆପଣ ଆଇଁଷ କଥା ପାଟିରେ ଧରୁଛନ୍ତି ନା?
ଧରିବାକୁ ପଡିବ। ଏ ଧରାକୁ ଆମେ ଯେହେତୁ ପରିଷ୍କାର କଲୁ, ପ୍ରଥମ ପ୍ରଥମ ଆମକୁ ସେ ସବୁ ଦରକାର। ମୁଁ ବି ବେଳେ ବେଳେ କେତେବେଳେ କ୍ୱାର୍ଟର ଫ୍ୱାର୍ଟର ନେଇଯାଏ। ମୁଁ ମିଛ କଥା, ଭଗବାନ ଅଛି। ମୁଁ ତ ନିଜେ ଭଗବାନ, ମୁଁ କହିବି କାହା? ମୁଁ ସବୁ କରେ, କିଛି ଅସୁବିଧା ନାହିଁ।
ମଦ ବି ଆପଣ ବାରଣ କରୁଛନ୍ତି?
ନିଶ୍ଚୟ।
ଆଚ୍ଛା ବାବା, ଦିବ୍ୟ ଟା ଆପଣ ଟିକେ ଦେଖାନ୍ତୁ, ଦର୍ଶକ ମାନେ ଦେଖିବାକୁ ଚାହିଁବେ।
ଏ ହାତରେ କିଛି ଅଛି?
କିଛି ନାହିଁ।
କିଛି ନାହିଁ। ଆଉ କାହାକୁ ପାଳୁ ସଙ୍ଗନି ହାଡୁ ଫାଡୁ ଫୁ ଫୁ।
କଣ ଏ ଟଙ୍କାଟା ପଇସା ପଇସା।
ଇଏ କିଛି ନୁହଁ, ଆଉ ଦେଖିବ।
ଆଉ ଦେଖିବେ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖ, ଲାଗିଛି, ଲାଗିଲା ନା ନାଇଁ?
ହଁ ତ।
ଆଉ ଏଠି ପକେଇଲେ ପଡିବ, ସେଠି ପକେଇଲେ ପଡିବ। ଦେଖ, ହାତ ଦେଖ, ଦିଅ, ଏଇ ରହୁଛି, ହାତରେ ଲାଗୁଛି?
ନା।
ବଳି ପଡୁଛି, ଏଠି ପଇଲା ପଡୁଛି ନା ନାଇଁ? ହାତରେ ପଡିଯାଉଛି ନା? ଏଇ ଦେଖ, ଲଗେଇଦେବି, ଏଇ ନାଇଁ, ଦେଖ।
ଆପଣ ତ ମହାଜ୍ଞାନୀ।
ସେ ସବୁ ମୁଁ କିଛି ନୁହଁ, ମୁଁ କିଛି ନୁହେଁ।
ଆଚ୍ଛା ବାବା, ମୁଁ ଶୁଣିଥିଲି ଆପଣଙ୍କର ପିଲାପିଲି ଅଛନ୍ତି।
ଅଛନ୍ତି।
କୋଉଠି ଅଛନ୍ତି ଆପଣ କହିପାରିବେ?
କିନ୍ତୁ ଓଡିଶାରେ ନାହାନ୍ତି।
ଆଉ?
କି ଇଣ୍ଡିଆରେ ନାହାନ୍ତି, ପାକିସ୍ତାନରେ ଅଛନ୍ତି।
ପାକିସ୍ତାନ ମାନେ ସେଟା କୁଆଡେ?
ମାନେ ଆପଣ ଯାହାକୁ ଶୁଦ୍ଧ ଭାଷାରେ କହୁଛନ୍ତି ପାକିସ୍ତାନ, ସେଠି ମୁଁ ପାକିସ୍ତାନରେ ମୋର ପିଲା।
ମାନେ କେତୋଟି ପିଲା ଆପଣ?
କେତୋଟି, ଅଧା ପାକିସ୍ତାନ ମୋ ଛୁଆ।
ନା।
ହଁ, କ୍ରିକେଟ ଯୋଉ ଖେଳୁଛନ୍ତି ସେ ସବୁ ମୋର ପିଲା।
ପାକିସ୍ତାନ।
ପାକିସ୍ତାନ।
ଏବେ ହାରିଗଲେ କଣ ପାକିସ୍ତାନ ଖେଳିଥିଲେ?
ହଁ, ତାଙ୍କୁ ଟିକେ ଦିବ୍ୟ ଦୃଷ୍ଟି ଦିଆ ହେଇନି ତାଙ୍କୁ। ମୁଁ ଗଲେ ଏଇଥରକ ଦେଇଦେବି ଦିବ୍ୟ ଦୃଷ୍ଟି, ସେ କରିବେ, ନେକ୍ସଟ ଟାଇମ ସେ ଜିତିବେ ନିଶ୍ଚିତ।
ଦେଖିପାରୁଥିବେ ବାବାଙ୍କର କେତେ ଅପୂର୍ବ ଲୀଳା। ବାବା ତ କହିଲେଣି, ଆପଣ ଆକ୍ଚୁଆଲି ବାବା ନୁହଁ।
ଆଉ ମୁଁ କିଏ?
ଭଣ୍ଡ ବାବା ଆଜ୍ଞା ମତେ ଲାଗୁଛନ୍ତି, ଖାଲି ନାଁକୁ ମାତ୍ର ସେମିତି କଣ ହେଇଯାଇଛନ୍ତି।
ନାଇଁ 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 ନାଇଁ, ସେଟା ଭୁଲ କହିଲେ। ମୁଁ ଭଣ୍ଡ ନୁହଁ। ଏବେ ଗୋଟେ ନ୍ୟୁଜ ଆସିଥିଲା ଯେ ଗୋଟେ ପାଗଳ ହସ୍ପିଟାଲରୁ ଫେରିକି ପଳେଇ ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଯେହେତୁ ମୁଁ ଫେରିକିନା ସେଇ ହସ୍ପିଟାଲରୁ ମୁଁ ଆସୁଥିଲି, ମତେ ଦୋଟି ଲୋକ କହିଲେ, ଆପଣ ଭଲ କହୁଛନ୍ତି, ଗୀତ ଗାଉଛନ୍ତି, ଯଦି ଆପଣ ବାବା। ମୁଁ କହିଲି, ବାବା? ମୁଁ କି ବାବା? ନା ନାଇଁ, ଆପଣ ବାବା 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 କହିଲେ। ମତେ ସେତେବେଳେ ଜୋର ଝାଡା ମାରୁଥାଏ। କିନ୍ତୁ ତମେ ଛାଡିଲେ ମୁଁ ଝାଡା ଯିବି। ମୁଁ ଯେତେ ତାଙ୍କୁ ପଚାରେ ଛାଡ, ନା ନାଇଁ, ଆପଣ ବାବା ବାବା ବାବା।
ଆପଣ ତାହେଲେ ସେଇ ପାଗଳ?
ମୁଁ ପାଗଳ ନୁହେଁ। ମୁଁ ଯେତେବେଳେ କହୁଛି ଛାଡ ନା ହେଲା, ମୁଁ ଲାଷ୍ଟକୁ ଥୁ କରିକିନା ତାଙ୍କ ମୁହଁକୁ ଛିପ କହିଲି। ସେ ଛେପକୁ ପ୍ରସାଦ ଭାବି ଚାଟି ଚୁଟି ଯୋଉ ରେଟରେ ଖାଇବେ, ମୁଁ ଜାଣିଲି ଯେ ମୋ ଦେହରେ କିଛି ଗୋଟେ ଅଛି ଶକ୍ତି।
ମୁଁ ଏପର୍ଯ୍ୟନ୍ତ ଏ ପାଗଳ ସାଙ୍ଗରେ ଗପୁଥିଲି।